ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ତ ମୁଁ ପୂର୍ବ କ୍ଲାସ୍ରେ କ'ଣ କରିଥିଲି ନା ଆପଣମାନଙ୍କୁ ନାଉନ୍ ବିଷୟରେ କହିଥିଲି। ମୁଁ କହିଥିଲି ଯେ ଯେତେବେଳେ ଆମେ ଆଗାମୀ ଭିଡ଼ିଓ ନାଉନ୍ ଉପରେ କରିବା, କିଛି ଆଡ଼ଭାନ୍ସ ଲେବୁଲର ନାଉନ୍ କରିବା। ତ ସେଇଟା ମୁଁ ଆଜି, ଠିକ୍ ଅଛି, ଆଡ଼ଭାନ୍ସ ଲେବୁଲ୍ କହିଲେ କ'ଣ, ଆପଣମାନେ ନିଶ୍ଚିନ୍ତ କ'ଣ କରନ୍ତୁ, ଧୈର୍ଯ୍ୟ ଧରି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ନାଉନ୍ ଆମେ କହିଦେଇଥିଲେ ନାଉନ୍ କେତେ ପ୍ରକାର ଏବଂ ମୁଁ ଭାବୁଛି ଆପଣମାନେ ନାଉନ୍ କେବେ ଭୁଲ କରିବେ ନାହିଁ। ତ ସେଇ ନାଉନ୍ରୁ ଆପଣମାନଙ୍କର ସୃଷ୍ଟି ହେଇଛି କ'ଣ ନା କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। ଠିକ୍ ଅଛି। ତ ଆଜି ଆମେ କ'ଣ କରିବା ନା କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ଯଦି ଆପଣମାନେ ପଢ଼ିଥିବେ, କିନ୍ତୁ ବାସ୍ତବରେ କ'ଣ କରାଯାଏ ନା ଆର ବ୍ୟବହାରଟା ଆପଣ ଜାଣିନଥିବେ, କେମିତି କ'ଣ ବ୍ୟବହାର କରାଯାଏ। ତ ତାର ଟେକ୍ନିକ୍ଟା ମୁଁ ଆପଣମାନଙ୍କୁ କହିବି। ସ୍କୁଲ, କଲେଜ ଏବଂ କମ୍ପିଟେଟିଭ୍ର ଯଦି ଆପଣମାନେ ଷ୍ଟୁଡେଣ୍ଟ ହେଇଥିବ, ତ this is most important for you. ତ କାଇଣ୍ଡଲି କ'ଣ କରନ୍ତୁ ନା ପୁରା ଆଟେଣ୍ଟିଭ୍ ଭାବରେ ଆପଣ ୱାଚ୍ କରନ୍ତୁ, ଦେଖନ୍ତୁ। ମୁଁ ଆଗେ କହିଦେଉଛି, କାଉଣ୍ଟେବୁଲ୍ ନାଉନ୍ କହିଲେ କ'ଣ ନା the noun which can be counted is called countable noun. ଅର୍ଥାତ୍ ଯେଉଁ ନାଉନ୍କୁ ଆମେ କ'ଣ କରିପାରିଥାଉ ନା ଗଣି ପାରିଥାଉ, 1, 2, 3, 4, 5 ଏମିତି ଆଙ୍ଗୁଠିରେ କ'ଣ କରିବା ନା ଗଣିପାରିବା, ତ ସେଭଳି ନାଉନ୍କୁ ଆମେ କ'ଣ କହିଥାଉ ନା କାଉଣ୍ଟେବୁଲ୍ ନାଉନ୍ କହିଥାଉ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ମୁଁ କହିଦେଇଛି କ'ଣ ନା ଆପଣଙ୍କର books, pens, apples, cars, etcetera. ତ ଅର୍ଥାତ୍ କ'ଣ ହେଲା, ଏଇଭଳି ନାଉନ୍କୁ ଆମେ କ'ଣ କରିଥାଉ ନା ଗଣି ପାରିଥାଉ। ଯେମିତିକି ଧର କହିବା ବୁକ୍। ବୁକ୍ କହିଲେ କ'ଣ ନା କେତୋଟି ବୁକ୍ ଅଛି, ଆମେ 1, 2, 3, 4, 5 ଏମିତି କେତୋଟି ବୁକ୍ ଅଛି, ଆମେ ସେଇଟାକୁ ଗଣିପାରିବା, ଯେଉଁଟାକି ଆମେ କାଉଣ୍ଟେବୁଲ୍ କହିଥାଉ। ସେମିତି ଆମେ ଧର କହିଲେ ପେନ୍। ପେନ୍ ମଧ୍ୟ ଆମେ ଗଣିପାରିବା, 1, 2, 3 ହିସାବରେ ଏମିତି ଆଙ୍ଗୁଠିରେ ଗଣିପାରିବା। ତ ଏମିତି ଯେଉଁ ଜିନିଷ ଗୁଡ଼ାକୁ ଆମେ କ'ଣ କରିଥାଉ ନା ଗଣି ପାରୁଥିବା, ସେଇଭଳି ନାଉନ୍କୁ ଆମେ କ'ଣ କରିଥାଉ ନା କାଉଣ୍ଟେବୁଲ୍ କହିଥାଉ। ତ ଠିକ୍ ଅଛି। ଅନକାଉଣ୍ଟେବୁଲ୍ କହିଲେ କ'ଣ ନା the noun which can't be counted is called uncountable noun. ଅର୍ଥାତ୍ ଯେଉଁ ନାଉନ୍କୁ ଆମେ କ'ଣ କରିଥାଉ ନା ଗଣି ପାରୁନଥାଉ, ତ ସେଇଭଳି ନାଉନ୍କୁ ଆମେ କ'ଣ କରିଥାଉ ନା ଅନକାଉଣ୍ଟେବୁଲ୍ ନାଉନ୍ କହିଥାଉ। ଫର୍ ଏକ୍ଜାମ୍ପଲ୍ ମୁଁ କହିଛି କ'ଣ ନା ଆପଣଙ୍କୁ water, milk, oil, hair, sugar, etcetera ଏମିତି ବହୁତ ଗୁଡ଼ାକ ନାଉନ୍ ଅଛି, ଯେଉଁଗୁଡ଼ାକ କ'ଣ କରିଥାଉ ନା ଆମେ ଗଣି ପାରିନଥାଉ। ସପୋଜ୍ ୱାଟର। ୱାଟର କହିଲେ କ'ଣ ଆପଣ ତାକୁ ଗଣିପାରିବେ କି? ଯଦି ଗୋଟେ ଗ୍ଲାସ୍ରେ କି ଗୋଟେ କ'ଣ କରିଥିବ ବଟେଲରେ ଥିବ, ତାହେଲେ ଆପଣ କହିପାରିବେ କ'ଣ ନା a glass of water, a bottle of water, ଆପଣ ଏମିତି ଗଣିପାରିବେ। କିମ୍ବା ଆପଣଙ୍କର କ'ଣ ହେଲା ନା ସୁଗାର। ସୁଗାରକୁ ଆପଣ ଗଣିପାରିବେନି, ତାକୁ କ'ଣ କହିବେ 1 kg sugar, 2 kg sugar ଏମିତି। ଆପଣ ହେୟାରକୁ ଯେତେ ଚାହିଁଲେ ମଧ୍ୟ କ'ଣ କରିବେ ନା ଗଣିପାରିବେ ନାହିଁ। ଗଣୁଥିବେ, ପୁଣି ଭୁଲ ହେଇଯାଇଥିବ, ପୁଣି ଆପଣ ମୂଳରୁ ପୁଣି ଆଉଥରେ ଗଣିବେ। ତ କେବେ ବି ସେଇଟାକୁ କ'ଣ କରିବେ ନା ଗଣିପାରିବେ ନାହିଁ। ତ ଏଇଭଳି ନାଉନ୍କୁ ଯେଉଁଟାକୁ ଆମେ ଗଣିପାରିନଥାଉ, ତାକୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ କହିଥାଉ। ବାସ୍ତବରେ ଆପଣ ଏତିକି କ'ଣ କରିଥିବେ ନା ଆପଣଙ୍କର ଆଇଡ଼ିଆ ଏତିକି ଥିବ, କିନ୍ତୁ ବାସ୍ତବରେ ଏହାର ବ୍ୟବହାର କ'ଣ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛି। କାହିଁକିନା ଆପଣ ଯଦି ସ୍କୁଲ, କଲେଜ ଏବଂ କମ୍ପିଟେଟିଭ୍ ରହିଥିବେ, ଆପଣ ଘୋଷୁଥିବେ କିନ୍ତୁ ଭୁଲ କରିଥିବେ। ତ ମୁଁ ଆପଣଙ୍କୁ କହିଲି କ'ଣ ନା ଆମେ ଯେତେବେଳେ କହିଛି, ମୁଁ ଆପଣଙ୍କୁ ଯେମିତି ଟେନ୍ସରେ ପଢ଼େଇଥିଲି, ତ ଗୋଟେ ବାକ୍ୟ ଲେଖିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ କ'ଣ କରିଥାଏ ନା ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟକୁ କ'ଣ କରାଯାଇଥାଏ ନା ବ୍ୟବହାର କରାଯାଇଥାଏ। ତ ଏଇଟା କ'ଣ କରିଥାଏ ନା ଆପଣମାନେ ପଢ଼ିଥିବେ ଆଗରୁ ମଧ୍ୟ, କିନ୍ତୁ ବାସ୍ତବରେ କ'ଣ ହେଲା ନା ଆମେ ସବଜେକ୍ଟ ହିସାବରେ କ'ଣ କରିଥାଉ ନା ଭର୍ବକୁ ବ୍ୟବହାର କରିଥାଉ। ତ ସବଜେକ୍ଟ ଯଦି କ'ଣ କରିଥିବ ନା ସିଙ୍ଗୁଲାର ଥିବ, ଆପଣଙ୍କର ଭର୍ବ ସିଙ୍ଗୁଲାର ହେବ ଏବଂ ସବଜେକ୍ଟ ଯଦି ପ୍ଲୁରାଲ ଥିବ, ତାହେଲେ ଆପଣଙ୍କର ଭର୍ବ ପ୍ଲୁରାଲ ହେବ। ତ ଏଇଭଳି ଭାବରେ କ'ଣ କରିଥାଉ ନା ଆମେ କ'ଣ କରିଥାଉ ନା ଆପଣଙ୍କର ସବଜେକ୍ଟ ଗୁଡ଼ିକ କ'ଣ ହେଇଥାଏ? ସବଜେକ୍ଟ ଗୁଡ଼ିକ କହିଲେ କ'ଣ ନା ଆପଣଙ୍କର ନାଉନ୍ ହେଇଥାଏ, ପ୍ରୋନାଉନ୍ ହେଇଥାଏ। ତ ଏଇଟା ହେଉଛି କ'ଣ ନା ଆପଣଙ୍କର ସବଜେକ୍ଟ। ତେଣୁକରି ଆମେ କ'ଣ କରିଥାଉ ନା ସବଜେକ୍ଟ ହିସାବରେ କ'ଣ କରିଥାଉ ନା ଭର୍ବ ବ୍ୟବହାର କରିଥାଉ। ଏଇଟା ହେଉଛି ଆପଣଙ୍କର ଟେକ୍ନିକ୍, ଯେଉଁଟାକି ଆଡ଼ଭାନ୍ସ ଲେବୁଲରେ ଆପଣଙ୍କୁ ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ଆସିଥାଏ। ତେଣୁକରି ସପୋଜ କ'ଣ କଲା ନା ଆପଣ ମୁଁ କହିବି ସବୁ ଏସ୍ ଲାଗୁଥିବା ନାଉନ୍ ଗୁଡ଼ିକ, ସବୁ ଏସ୍ ଲାଗୁଥିବା ନାଉନ୍ ପ୍ଲୁରାଲ ବା ବହୁବଚନ ହୋଇନଥାଏ। ଅର୍ଥାତ୍ ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ କରିଦେଇଛି news, politics, mathematics, physics, economics, etcetera. ଏମିତି ବହୁତ ଗୁଡ଼ାକ ଶବ୍ଦ ଅଛି ଯାହାର ଶେଷ ଅକ୍ଷର ଆପଣମାନେ କ'ଣ କରୁଥିବେ ନା ଦେଖୁଥିବେ ଏସ୍ ଲାଗିଛି, ଯେଉଁଟାକି ଆପଣମାନେ କ'ଣ କରିବ ନା ପରୀକ୍ଷାରେ ଆପଣଙ୍କୁ କ'ଣ କରିବ ନା କନଫ୍ୟୁଜନ୍ କରିଦେବ। ଯଦି ଆପଣମାନେ ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଆପଣମାନେ କ'ଣ କରନ୍ତି ନା ଭୁଲଟାକୁ କମିଟ୍ କରିଯାଆନ୍ତି ଏବଂ ଭୁଲ ମଧ୍ୟ କରିଥାନ୍ତି। କିନ୍ତୁ ଏଥିରେ ମଧ୍ୟ କ'ଣ କରିଛି ନା କିଛି ଲଜିକ୍ ଅଛି, କିଛି କନସେପ୍ଟ ଅଛି, ଯେଉଁଟାକୁ ଆମେ ଯଦି ବୁଝିଯିବା, ତାହେଲେ କ'ଣ କରିବା ନା ଆପଣମାନଙ୍କୁ କେବେ ବି କ'ଣ କରିବା ନା ପରୀକ୍ଷାରେ ଏଗୁଡ଼ିକ ଭୁଲ କରିବେ ନାହିଁ। ସପୋଜ ଆପଣଙ୍କୁ କୋଶ୍ଚିନ୍ ଆସିଲା ଯେ suppose bad news dash fast ଏମିତି ଆସିଲା। ଆପଣଙ୍କୁ କୋଶ୍ଚିନ୍ ଆସିଲା କ'ଣ ନା ଟ୍ରାଭେଲ୍ କିମ୍ବା ଟ୍ରାଭେଲ୍ସ। ତ ବହୁ ଜଣ ଏଥିରେ କ'ଣ କରିଥିବେ ନା ହୁଏତ ଆପଣମାନଙ୍କୁ କେତେ ଜଣ ଜାଣିଥିବେ, କେତେ ଜଣ ଜାଣିନଥିବେ। ନ୍ୟୁଜ୍ କହିଲେ କ'ଣ ନା ଏହା ଗୋଟେ ଦେଖନ୍ତୁ ଆପଣଙ୍କର ଯଦି କ'ଣ ହେଲା ନା ବହୁତ ପିଲା ଭୁଲ କେଉଁଠି କରିଯାଆନ୍ତି, ଯେହେତୁ ଶେଷରେ ଏସ୍ ଅଛି, ତେଣୁକରି ସେମାନେ ଭାବନ୍ତି କ'ଣ ନା ଏଇଟା ଯେହେତୁ ପ୍ଲୁରାଲ, ତାହେଲେ ଏଠି ପ୍ଲୁରାଲ ହେଲେ ଆପଣଙ୍କର କ'ଣ ହେଇଯିବ ନା ପ୍ରାୟ ସମସ୍ତେ ଏଇ ଆନ୍ସରଟା ଲେଖିଦେବେ। ତେଣୁକରି ସେଇଟା ଆପଣଙ୍କର ଭୁଲ ହେଇଯାଏ। କ'ଣ ପାଇଁ ନା ନ୍ୟୁଜ୍ କହିଲେ କ'ଣ ନା ଗୋଟେ ନାଁ। ଅର୍ଥାତ୍ ଆପଣ ଯଦି ନ୍ୟୁଜ୍ର ଫୁଲ୍ ନେମ୍ ଜାଣିନଥିବେ, ତ I will let you know. News କହିଲେ N for north, E for east, W for west and S for south. ତ ଇଏ ବାସ୍ତବରେ କ'ଣ ହେଉଛି ନା ଜଣଙ୍କର ନାଁ ହେଉଛି। ତେଣୁକରି ଆପଣ କ'ଣ କରିବେ ସେ ଜାଗାରେ କ'ଣ କରିପାରିବେ ନା ଯେହେତୁ ନାଁ ଅଛି, ତେଣୁକରି ଆପଣ କ'ଣ କରିବେ ନା ଏଇଟା ସିଙ୍ଗୁଲାର ହେଇଗଲା, ଆପଣ କ'ଣ କରିବେ ନା ଟ୍ରାଭେଲ୍ସ ବ୍ୟବହାର କରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଧର ଆପଣଙ୍କୁ କ'ଣ କହିଲି, ସପୋଜ ଆପଣ କ'ଣ କଲେ ନା ମାଥମେଟିକ୍ସ, ଧର ଆମେ କହିଲେ ମାଥମେଟିକ୍ସ, ତ ଏଠି କ'ଣ କରିବେ ନା ଡ୍ୟାସ୍ ମାଇ ଫେଭରାଇଟ୍ ସବଜେକ୍ଟ। ଧର କେହି ଆପଣଙ୍କ ଭିତରୁ କହିଲେ ଯେ ମୋର ମାଥମେଟିକ୍ସ କ'ଣ ନା ବହୁତ ଭଲ ସବଜେକ୍ଟଟିଏ, ତାହେଲେ ଆପଣ କ'ଣ କରିବେ ନା ଏଠି ଆପଣଙ୍କର is ଆର୍ ଥିବ। Is ଆର୍ ଥିଲାବେଳେ ବହୁତ ପିଲା କ'ଣ କରନ୍ତି ନା ଭୁଲ କରନ୍ତି, କାହିଁକିନା ମାଥମେଟିକ୍ସ କହିଲେ କ'ଣ ନା ଯେହେତୁ ଏସ୍ ଲାଗିଛି ତ ଦେ ଥିଙ୍କ, ସେମାନେ କ'ଣ ଭାବନ୍ତି ନା that is plural. ସେଥିପାଇଁ ସେମାନେ କ'ଣ କରନ୍ତି ନା ଆର୍ ବ୍ୟବହାର କରିଦିଅନ୍ତି। ବାସ୍ତବରେ ଏହା କ'ଣ କରିଥିବ ନା ଯଦି ଆପଣ ଆର୍ ବ୍ୟବହାର କଲେ ତାହେଲେ ଏଇଟା ଆପଣଙ୍କର କ'ଣ ହେଇଯିବ ନା ଆର୍ ଯଦି ବ୍ୟବହାର କରୁଛନ୍ତି ରଙ୍ଗ, ଯଦି ଇଜ୍ ବ୍ୟବହାର କରେ ଆପଣଙ୍କ ରାଇଟ୍। ମାଥମେଟିକ୍ସ କହିଲେ କ'ଣ ନା ଜଣଙ୍କ ନାଁ। ଯଦି ମୁଁ ଆପଣଙ୍କ ଭିତରୁ କାହାକୁ ନାଁ ଗୋଟେ ମାଥମେଟିକ୍ସ ଦେଇଦିଏ, ଆପଣ ତାକୁ ଆର୍ ବୋଲି କହିବେ କି? କେବେ କହିବେ ନାହିଁ। ତ this is the technique. ଏହା କ'ଣ ନା ଗୋଟେ ଲଜିକ୍। ତ ପ୍ରତ୍ୟେକ ଯେତେ ଗୁଡ଼ିକ ଏସ୍ ଲାଗୁଥିବା ଆପଣଙ୍କର ପ୍ରତ୍ୟେକ ଶବ୍ଦ ଗୁଡ଼ିକ କ'ଣ ହେଇଥାଏ ନା ପ୍ଲୁରାଲ୍ ହେଇନଥାଏ, କାହିଁକିନା ସେଗୁଡ଼ିକ ତାଙ୍କର ନାଁ। ତ କେବେ ବି ଯଦି କୋଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ଫେସ୍ କରୁଛନ୍ତି, ଆଗେ ନାଉନ୍ଟାକୁ ଦେଖିବେ। ଯଦି ସେ କ'ଣ କରିଥିବ ଗୋଟେ ନାଁ ହେଇଥିବ, ତାର କୌଣସି କ'ଣ କରିଥିବ ନା କିଛି କନସେପ୍ଟ ନଥିବ, କିଛି ଲଜିକ୍ ନଥିବ, କେବଳ ନାଁ ଗୋଟିଏ ହେଇଥିବ, ତାହେଲେ ଜାଣିବେ ସେଇଟା ହେଉଛି କ'ଣ ନା ସିଙ୍ଗୁଲାର। ଫର୍ ଏକ୍ଜାମ୍ପଲ୍ ଆମେ ଧର କହିବା ମିଜିଲ୍ସ। ମିଜିଲ୍ସ କହିଲେ କ'ଣ ଆପଣ ଗୋଟେ ରୋଗ ନାଁ ହେଉଛି କ'ଣ ନା ମିଜିଲ୍ସ କହିଲେ କ'ଣ ନା ମିଳିମିଳା ମଧ୍ୟ କୁହାଯାଏ ଏବଂ ମମ୍ସ ମଧ୍ୟ କୁହାଯାଏ। ମମ୍ସ କହିଲେ କ'ଣ ଆପଣଙ୍କର ଗାଲୁଆ ରୋଗ ହୋଇଥାଏ। ସପୋଜ ଆପଣ କ'ଣ କହିବେ ନା ମିଜିଲ୍ସ, ଆମେ ଧର କହିଲେ ମିଜିଲ୍ସ କ'ଣ ହେଲା ନା ଆପଣଙ୍କର ରୋଗର ନାଁ ଗୋଟେ ହେଲା। ମିଜିଲ୍ସ ଡ୍ୟାସ୍ କ'ଣ କରିବ ନା ଆପଣଙ୍କର ସ୍ପ୍ରେଡ଼ିଂ ଫାଷ୍ଟ, ଧର ଆମେ କହିବା ଯେ ଦ୍ରୁତ ଗତିରେ କ'ଣ କରିଛି ନା ମିଳିମିଳା ରୋଗଟି ବଢ଼ି ଚାଲିଛି। ତେଣୁକରି ଯଦି ଆପଣ କ'ଣ କଲେ ନା ଏଇଟାକୁ ଦେଖିଲେ ଆପଣଙ୍କର ଶେଷରେ କ'ଣ କରିଛି ନା ଏସ୍ ଲାଗିଛି, ତାହେଲେ ପିଲାମାନେ କ'ଣ କରନ୍ତି ନା ଭୁଲ କରନ୍ତି, ସେଠି କ'ଣ କରିବେ ନା ଆର୍ ଲଗେଇ ଦିଅନ୍ତି। ତ ଯଦି ଆପଣ ଆର୍ ଲଗାଉଛନ୍ତି ଦେନ୍ ଆପଣଙ୍କର ଆନ୍ସରଟି ରଙ୍ଗ ହେଇଯିବ। କାହିଁକି ନା ମିଜିଲ୍ସ ଆମେ କହିଲେ କ'ଣ ନା ଏଇ ଗୋଟେ ରୋଗର ନାଁ ଗୋଟେ, ତ ଏଇଟା ପ୍ଲୁରାଲ ଫର୍ମ ନୁହେଁ, ଏଇଟା ହେଉଛି ଗୋଟେ ରୋଗର ନାଁ। ତେଣୁକରି ଯଦି କହିଲା ରାମ ସାମ, ଆମେ ଯେମିତି ରାମ ପାଇଁ ଇଜ୍ ବ୍ୟବହାର କରୁଛେ, ସେମିତି ମିଜିଲ୍ ପାଇଁ କ'ଣ ଆମେ କ'ଣ କରିବା ଆର୍ ବ୍ୟବହାର କରିଦେ। ମିଜିଲ୍ ହେଉଛି ସେମିତି ଗୋଟେ ନାଁ। ତେଣୁକରି ଆମେ କ'ଣ କରିବା ନା ମିଜିଲ୍ସ is ସ୍ପ୍ରେଡ଼ିଂ ଫାଷ୍ଟଲି, ଅର୍ଥାତ୍ ମିଜିଲ୍ସ କ'ଣ କରିଛି ନା ଦ୍ରୁତ ଗତିରେ ବଢ଼ି ଚାଲିଛି। ତ ଏଇଭଳି ଭାବରେ କ'ଣ କରନ୍ତି ନା ଆପଣ ବୁଝିପାରିବେ। ଏବେ ବୁଝିପାରିଲେ, ମୁଁ ଭାବୁଛି ଆପଣ କନସେପ୍ଟକୁ ବୁଝିପାରିଲେ। ଯଦି ଆପଣ ପରୀକ୍ଷାରେ କ'ଣ କରନ୍ତି ନା ଏଇ କୋଶ୍ଚିନ୍ ଗୁଡ଼ିକ ଆସେ, ଆପଣ କେବେ ଭୁଲ କରିବେ ନାହିଁ। କାହିଁକି ନା ଏଗୁଡ଼ିକ ହେଉଛି ନା ତାର ଲଜିକ୍, ଏଗୁଡ଼ିକ ଗୋଟେ ଗୋଟେ ନାଁ। ଆହୁରି କିଛି ଏକ୍ଜାମ୍ପଲ୍ ଅଛି, ମୁଁ ଆପଣଙ୍କୁ କରିକି ଦେଖାଉଛି। ତ କିଛି ନାଉନ୍ ଆମେ କ'ଣ କଲେ ନା ଯେମିତି ଜାଣିଲେ କିଛି କ'ଣ କରିଥାଏ ନା ସବୁବେଳେ ତାର ଭର୍ବ ଗୁଡ଼ାକ ସିଙ୍ଗୁଲାର ହେଇଥାଏ, କିଛି ନାଉନ୍ ସବୁବେଳେ ପ୍ଲୁରାଲ ହେଇଥାଏ। ବୁଝିହେଲା? ତ ମୁଁ ଦେଖିଲି ଆପଣମାନଙ୍କୁ ଦେଖିଲି ଯେମିତି କ'ଣ କରିଛି ନା ଏସ୍ ଲାଗିଥିବା କିଛି ସିଙ୍ଗୁଲାର ଥାଏ, ଆଉ କିଛି ତାର କିଛି କ'ଣ କରିଛି ଲଜିକ୍ ମଧ୍ୟ ଅଛି। ମୁଁ କହିଲି କ'ଣ ନା ସେଗୁଡ଼ିକ ତାର ନାଁ ହେଇଥାଏ, ଏସ୍ ସିନା ଲାଗିଥାଏ ବଟ୍ କ'ଣ କରିଥାଏ ନା ସେଗୁଡ଼ିକ ତାର ନାଁ ହେଇଥାଏ। ଆଉ କିଛି କିଛି ଅଛି ଯେଉଁଟାକି ଆପଣ ଦେଖନ୍ତୁ, ମୁଁ କହିଦେଇଛି spectacles, sunglasses, scissors, pants, trousers, people, children etcetera। ଏଗୁଡ଼ିକ କ'ଣ ନା ଆପଣଙ୍କର ସବୁବେଳେ କ'ଣ କରିଥାଏ ନା ପ୍ଲୁରାଲ ହେଇଥାଏ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କ'ଣ କହିଲି ନା ସିଜର୍ସ। ମୁଁ କହିଲି ସିଜର୍ସ କହିଲେ କ'ଣ ନା ଆପଣଙ୍କର ନାଁଟା ହେଉଛି ସିଜର୍ସ। ତେଣୁକରି ଦେଖନ୍ତୁ କ'ଣ ହେଲା ନା ଆପଣ କ'ଣ କରନ୍ତି ନା ଏଇଟା ଦୁଇଟା ଜିନିଷ ଲାଗିକିରି ହେଇଛି, ବୁଝିପାରୁଛନ୍ତି ତ? ଏଇଟା ହେଉଛି ଗୋଟେ ଆପଣଙ୍କର କନସେପ୍ଟ, କାହିଁକିନା ଇଏ ଗୋଟେ ବ୍ଲେଡ୍ ଆଉ ଇଏ ଗୋଟେ ବ୍ଲେଡ୍, ତ ଦୁଇଟା ଜିନିଷ ମିଶିଲା ପରେ ୟାକୁ କ'ଣ କରାଯାଇଛି, ଆର ନାଁଟା ସିଜର୍ସ ଦିଆଯାଇଛି। ବୁଝିପାରିଲେ ତ? ଏଇଟା ହେଉଛି ଗୋଟେ କନସେପ୍ଟ, ଆପଣ ମନେ ରଖିଥିବେ ତ କେବେ କନଫ୍ୟୁଜନ୍ ହେବେନି ଯେ ସାର୍ ସେଠି ଯେତେବେଳେ ଏସ୍ ଲାଗିଥିଲା ସେଇଟା କାହିଁକି ସିଙ୍ଗୁଲାର ହେଲା, ଆଦେହରେ ତ ଏସ୍ ଲାଗିଛି, କାହିଁକି ଏ ଶବ୍ଦ ଗୁଡ଼ିକ ବା ଏ ନାଉନ୍ ଗୁଡ଼ିକ ପ୍ଲୁରାଲ ହେଲା? ତ ଆର କାରଣ ହେଉଛି ଏଇଟା ଯେ କ'ଣ ହେଲା ନା ଆପଣ ଦେଖିଲେ କ'ଣ ନା ଯେମିତି ଦୁଇଟା ବ୍ଲେଡ୍ ଲାଗିଛି। ଫର୍ ଏକ୍ଜାମ୍ପଲ୍ ମୁଁ ଆଉ ଗୋଟେ କହୁଛି ଆପଣଙ୍କର ସନ୍ ଗ୍ଲାସେସ୍। ସନ୍ ଗ୍ଲାସ୍ କୁହାଯାଏନି, ସନ୍ ଗ୍ଲାସେସ୍ କୁହାଯାଇଥାଏ। କାହିଁକି ନା ଦୁଇଟା ଜିନିଷ ଏଇଟା ମିଶିକି ରହିଛି, ଗୋଟେ ହେଉଛି ସନ୍ ଆଉ ଗୋଟେ ଗ୍ଲାସ୍। ଦୁଇଟା ଜିନିଷ ମିଶିଲା ପରେ କ'ଣ କରିଛି ନା ଆପଣଙ୍କର ସନ୍ ଗ୍ଲାସେସ୍ ଦେଖାଯାଉଛି। ତ ମୁଁ ଗୋଟେ ଟ୍ରାଏ କରିକି ଦେଖୁଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ କମେଣ୍ଟ କରୁନାହାନ୍ତି, ଏବେ କମେଣ୍ଟ କରନ୍ତୁ। ଆପଣ ତ ଏଜୁକେସନରେ କିଛି କମେଣ୍ଟ କରୁନାହାନ୍ତି, ମୁଁ ଭାବୁଛି ସନ୍ ଗ୍ଲାସେସଟା କେମିତି ସୁଟ୍ କରୁଛି, ତ ସେଇଟା ମଧ୍ୟ କମେଣ୍ଟ କରନ୍ତୁ, କାହିଁକିନା ଗୋଟେ ଖୁସି ଲାଗିବ। ଆପଣ କିଛି କମେଣ୍ଟ ଫମେଣ୍ଟ କରୁନାହାନ୍ତି ତ ମୋତେ ମୋଟିଭେଟ୍ ଲାଗୁନି। ଆପଣମାନେ ଯଦି କମେଣ୍ଟ କରନ୍ତି then I will love to teach you. ତ ଠିକ୍ ଅଛି, ତ ବୁଝିପାରିଲେ କାହିଁକି ନା ଆପଣଙ୍କର ସିଜର୍ସ ହେଲା, ସନ୍ ଗ୍ଲାସ୍ ହେଲା, ସ୍ପେକ୍ଟାକ୍ଲେସ୍ ହେଲା, ଏଗୁଡ଼ିକ କ'ଣ ନା ଆପଣ ବୁଝିପାରୁଥିବେ। ତ ସିଜର୍ସ ଆପଣଙ୍କର ସ୍ପେକ୍ଟାକ୍ଲେସ୍ ଚଷମା ହେଲା। ତେଣୁକରି ଆପଣ କ'ଣ କରିଥିବେ ନା ଦୁଇଟା ଜିନିଷ ଧର କ'ଣ କରୁଛି ନା ଦୁଇଟା ଆଖି ପାଇଁ ଦୁଇଟା କାଚ ଥାଏ, ସେଥିରୁ ଯଦି ଆମେ କ'ଣ କରିବା ନା ଗୋଟେ କାଚ କାଢ଼ିଦେବା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କେହି ନର୍ମାଲ ଆବନର୍ମାଲ କେହି କହିବେନି, ଆପଣଙ୍କୁ ଟେକା ପଥର ଫୋପାଡ଼ି, କାହିଁକି ନା କହିବେ କ'ଣ ନା ଦେଖ ଗୋଟେ ସାଇକୋ ଯାଉଛି। ବୁଝିପାରୁଛନ୍ତି ତ? ତ ଏଇ ଦୁଇଟା ଜିନିଷ ମିଶିକିରି କ'ଣ କରିଛି ନା ଆପଣଙ୍କର କ'ଣ ହେଇଛି ନା ଆପଣଙ୍କର ଏଇଟା କ'ଣ ହେଲା ନା ପ୍ଲୁରାଲ ଫର୍ମ ହେଇଛି। ତ ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ଅଛି ଯେଉଁଟାକି ଆମର ହେଡ଼ଫୋନ୍ସ। ଆପଣ ମୋତେ କମେଣ୍ଟ କରିଦିଅନ୍ତୁ ଏଇଟା ସିଙ୍ଗୁଲାର ଭର୍ବ ଲାଗିବ କି ପ୍ଲୁରାଲ ଲାଗିବ। ଆପଣମାନେ କ'ଣ କରନ୍ତୁ ନା ଏଇଟା କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ। କାହିଁକି ମୁଁ କହିଦେଲି ଆର ଗୋଟେ କ'ଣ କରୁଛି ନା ଏଗୁଡ଼ିକ କାହିଁକି ପ୍ଲୁରାଲ ଅଛି ନା ଆପଣ ଏହାର ରିଜିନ୍ ଅଛି, ଏହାର କାରଣ ଅଛି, ସେଥିପାଇଁ ଏଗୁଡ଼ିକ କ'ଣ କଲା ନା ଆପଣଙ୍କର ପ୍ଲୁରାଲ ହେଇଗଲା। ସେମିତି ହେଡ଼ଫୋନ୍ସ ଆପଣ ମୋତେ କ'ଣ କରନ୍ତୁ ନା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏହା କ'ଣ କରିବ ନା ଆ ପାଇଁ ଭର୍ବ ସିଙ୍ଗୁଲାର ଲାଗିବ କି ପ୍ଲୁରାଲ ଲାଗିବ। ତ ଠିକ୍ ଅଛି, ତ ପ୍ୟାଣ୍ଟସ୍ ହେଲା, ଟ୍ରାଉଜର୍ସ ହେଲା। ପ୍ୟାଣ୍ଟ କହିଲେ କ'ଣ ନା ଆପଣଙ୍କର ଦୁଇଟା ଗୋଡ଼ କ'ଣ କରୁଛି ନା ତା ଭିତରେ ପଶୁଛି। ତେଣୁକରି ଆପଣ ଦେଖିଥିବେ କ'ଣ କରୁଛି ନା ଦୁଇଟା ଗୋଡ଼କୁ କ'ଣ କରାଯାଇଛି ନା ଯୋଡ଼ା ଯାଇଛି। ତେଣୁକରି ଦୁଇଟା ଜିନିଷ ମିଶିକିରି କ'ଣ କରାଯାଇଛି ନା ପ୍ୟାଣ୍ଟସ୍ କରାଯାଇଛି। ତାକୁ କେବେ ପ୍ୟାଣ୍ଟ କହିବେନି, ପ୍ୟାଣ୍ଟସ୍ କୁହାଯାଏ। ସେମିତି ଟ୍ରାଉଜର୍ସ ମଧ୍ୟ ହେଲା ଆପଣଙ୍କର କ'ଣ ହେଲା ନା ଆମେ ଯେମିତି କହିଲେ ଦୁଇଟା ଗୋଡ଼ ମିଶିକିରି ହେଇଛି। ତ କେବେ କ'ଣ କରେ ନା ଆଦେହରୁ ଯଦି ଗୋଟେ ଆପଣ କାଟିଦେବେ, ତାହେଲେ ସେଇଟା ପ୍ୟାଣ୍ଟ ହେବନି, ସେଇଟା ଆଉ କ'ଣ ହେଇଯିବ। ବୁଝିପାରୁଛନ୍ତି ତ? ତ ଏଇଟା ହେଉଛି ତାର ଗୋଟେ ସିମ୍ପଲ୍ ଟେକ୍ନିକ୍। ତ ମୁଁ ଭାବୁଛି ଆପଣମାନେ କ'ଣ କରିବେ, ତ କେବେ ଭୁଲ କରିବେନି। କାହିଁକି ନା ମୁଁ ଭାବିଲି କ'ଣ ନା ଏଇଟା ଆପଣମାନଙ୍କୁ ଜାଣିବା ନିହାତି ଦରକାର, ଯେଉଁଟାକି ଆପଣ କ'ଣ କରନ୍ତି ନା କମ୍ପିଟେଟିଭ୍ ଏବଂ ସ୍କୁଲ କଲେଜ ଏକ୍ଜାମରେ ଆପଣମାନଙ୍କୁ ପଡ଼ିଥାଏ। ତ ଆଉ କିଛି ଆସିଲେ ଆପଣଙ୍କର ଯେମିତି ପିପୁଲ୍ ହେଲା, ଚିଲଡ୍ରେନ୍ ହେଲା। ପିପୁଲ୍ କହିଲେ କ'ଣ ନା ଜଣକୁ, ମୋତେ ଏକୁଟିଆ ତ କହିବେନି, ଆପଣମାନେ ଯେ ବସିକିରି ମୋତେ ଦେଖୁଛନ୍ତି, ସମସ୍ତେ ମିଶିଲା ପରେ କ'ଣ କଥା ନା ଗୋଟେ ପ୍ଲୁରାଲ୍ ନମ୍ବର ହେଇଗଲା। ତେଣୁକରି ଆ ପାଇଁ କ'ଣ କରାଯିବ ନା ଆପଣଙ୍କର ଭର୍ବ ପ୍ଲୁରାଲ୍ ହିଁ ହେବ। ସେମିତି ଚିଲଡ୍ରେନ୍ ହେଲା କ'ଣ ନା ଚିଲଡ୍ରେନ୍ ହେଲା କ'ଣ ନା ଚିଲଡ୍ରେନ୍ କହିଲେ କ'ଣ ନା ବହୁତ ଗୁଡ଼ିକ ପିଲା। ତେଣୁକରି କ'ଣ କଲା ନା ସେ ମଧ୍ୟ ପ୍ଲୁରାଲ୍। ବୁଝିଲା କି? ତ କେବେ କ'ଣ କରିବେ ନା ଆ ପାଇଁ ସିଙ୍ଗୁଲାର ବ୍ୟବହାର କରିବେ ନାହିଁ। ତାପରକୁ ଆସିଲା କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍ ସହିତ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯାଇଥାଏ। ଭେରି ଆପଣ ମନେ ରଖିଥିବେ, କାହିଁକିନା ବହୁତ ବେଳେ କ'ଣ କରିଦିଅନ୍ତି ଆକୁ କ'ଣ କରନ୍ତି ନା ଭୁଲ କରିଦିଅନ୍ତି। ସପୋଜ ଆପଣଙ୍କୁ କ'ଣ ହେଲା ନା ଫର୍ ଏକ୍ଜାମ୍ପଲ୍ ହେୟାର। ହେୟାର କହିଲେ କ'ଣ? ମୁଁ କହିଛି ଏ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, କେମିତି ଗଣିପାରିବା ନାହିଁ। ଯେହେତୁ ଜଣଙ୍କ ଚୁଟିରେ, ସରି, ମୁଣ୍ଡରେ କ'ଣ କରିଛି, ବହୁତ ଗୁଡ଼ିକ ଚୁଟି ଅଛି। ଆପଣ ଧର କହିବେ କ'ଣ, ସପୋଜ ମୁଁ କହିଲି କ'ଣ ନା ତାର ଚୁଟିଟି ସିଧା। ବୁଝିଲା? ତ ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଦେଉଛି। ତ ହାଜ୍ have ମୁଁ ମଧ୍ୟ ଆପଣଙ୍କୁ କହିଦେଇଛି ଯେ he dash straight hair, straight hair. ତ ଏଠି ଆପଣଙ୍କୁ କ'ଣ କଲା ନା କୋଶ୍ଚିନ୍ ଆସିଲା ହାଜ୍ ଆଉ have. ତ ମୁଁ କହିଦେଇଛି ହାଜ୍ଟା ସିଙ୍ଗୁଲାର ହେଇଥାଏ, ହାଭ୍ଟା ପ୍ଲୁରାଲ୍ ହେଇଥାଏ। ତେଣୁକରି ଆପଣ କ'ଣ କରିବେ ନା ଯେହେତୁ ଚୁଟିଟା ଏଠି କ'ଣ କରାଯାଇଛି ନା ଅଛି, ଆପଣ ଦେଖିବେ ଏଠି ତ କ'ଣ ହେଇଯିବ ନା ଯେହେତୁ ଚୁଟିଟା କ'ଣ ହେଇଯିବ ନା ଆପଣଙ୍କର ଏଠି କ'ଣ କରିବ, ମୁଁ କହିଛି କ'ଣ ନା ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍ କେବେ ପ୍ଲୁରାଲ୍ ଫର୍ମ ନଥାଏ। ଯେଉଁଟା ଆମେ ଗଣିପାରିବା ନାହିଁ ତାକୁ ପ୍ଲୁରାଲ୍ କେମିତି କରିବା, ଏଇଟା ହେଉଛି ତାର ଗୋଟେ ଟେକ୍ନିକ୍। ତେଣୁକରି ଏଠି କ'ଣ କରିବେ ନା ଆପଣ ଯଦି have ବ୍ୟବହାର କରୁଛନ୍ତି, have ଚୁଟି ଆପଣ ଗଣିପାରିଲେନି, ଆପଣ ଭାବିଲେ କ'ଣ ନା ପ୍ଲୁରାଲ୍ ପାଇଁ ଆମେ have କଲେ, ତେଣୁକରି have ଯଦି କଲେ ଆପଣଙ୍କର ଏଇଟା କ'ଣ କରିବ ନା ଭୁଲ ହେଇଯିବ। ତ କରେକ୍ଟ ଆନ୍ସର୍ କ'ଣ ନା he has straight hair. ବୁଝିପାରିଲେ ତ? ତ ଏଇଟା ହେଉଛି ତାର କନସେପ୍ଟ। ତ ଆପଣମାନେ ମୁଁ ଭାବୁଛି ଆଉ କେବେ ଭୁଲ କରିବେନି ଯଦି ଧ୍ୟାନପୂର୍ବକ ଦେଖନ୍ତି। ଏଇଟା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ, କେବେ ଆକୁ ସ୍କିପ୍ କରନ୍ତୁନି। କ'ଣ କରନ୍ତି ନା ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ତ ଆସିଲା knowledge, poetry, hair, music. Music କହିଲେ କ'ଣ ନା ସେମିତି ମ୍ୟୁଜିକ୍ କ'ଣ କରୁଛେ ନା ଆମେ ଶୁଣୁଛେ, ତାକୁ କ'ଣ କରୁଛେ ନା ଆକୁ ଆମେ ଗଣିପାରିବା କି? ତ ଗଣିପାରିବା ନାହିଁ। ତେଣୁକରି କ'ଣ କଲା ନା ଏହା ମଧ୍ୟ କ'ଣ କରିଥାଏ ନା ଆପଣଙ୍କର ସିଙ୍ଗୁଲାର ଭର୍ବ ହେଇଥାଏ। ତ କିଛି ପ୍ଲୁରାଲ ଫର୍ମ ନାହିଁ, ଏହା ଉଭୟ ହୋଇଥାଏ। ଧର ଫିସ୍, ଫିସ୍ କହିଲେ କ'ଣ ନା ଆପଣ ଫିସ୍ ପାଇଁ ଆର୍ ଲଗେଇ ପାରିବେ, ୟୁଜ୍ ଲଗେଇ ପାରିବେ, କିଛି ଅସୁବିଧା ସେମିତି ନାହିଁ। ତ ଆପଣ ଲେଖିବେ କ'ଣ, the fish are swimming ମଧ୍ୟ ଲେଖିପାରିବେ, the fish is swimming ମଧ୍ୟ ଲେଖିପାରିବେ। ସପୋଜ ଗୋଟେ କ'ଣ କରେ ନା ଆପଣ ଦେଖିଲେ ଗୋଟେ ପୋଖରୀରେ କ'ଣ କରୁଛି ନା ଗୋଟେ ମାଛ ପହଁରୁଛି, the fish is swimming, ମାଛ ଗୁଡ଼ିକ ପହଁରୁଛନ୍ତି। ଆପଣ ଯଦି ଫିସେସ୍ ନ ଲେଖିକି ଖାଲି the fish are swimming ମଧ୍ୟ ଲେଖିଦେଉଛନ୍ତି, that will be also correct, ତା ମଧ୍ୟ ଠିକ୍ ହେଇଯିବ। ବୁଝିପାରୁଛନ୍ତି? ଜୁରି କହିଲେ କ'ଣ ନା ଜୁରି କହିଲେ ଆପଣମାନେ ଜାଣିଥିବେ, ଯେମିତି ଆପଣମାନେ କ'ଣ କରୁଛନ୍ତି ନା ରିଆଲିଟି ଶୋ ଦେଖୁଥିବେ, ସେଥିରେ ପାଞ୍ଚଟି ଛଅଟି କ'ଣ କରିଥିବେ ନା ଜଜ୍ ଥିବେ। ସେମାନେ କ'ଣ କଲେ ନା ଧର ଗୋଟେ ପରଫର୍ମାନ୍ସ କିଏ କଲା, ତ ସମସ୍ତେ ଯଦି ଗୋଟିଏ ମତ ଦେଲେ ହଁ ଯେ ଠିକ୍ ଅଛି, ସେଇଟା କ'ଣ କଲେ ନା ଗୋଟିଏ ମତ ଯେତେବେଳେ ଦେଲେ ତାହା କ'ଣ କଲେ ନା ଗୋଟେ ସିଙ୍ଗୁଲାର ହେଇଗଲା। ଆଉ ଯେତେବେଳେ ସମସ୍ତେ ଅଲଗା ଅଲଗା ମତ ଦେବେ ତାହା କ'ଣ କରିବ ନା ପ୍ଲୁରାଲ ହେଇଯିବ। ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ କ'ଣ କରିବା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କରିଦେଉଛି। ଦ ଜୁରି ଡ୍ୟାସ୍ ହାଜ୍, ଧର ମୁଁ କହିଲି ହାଜ୍ ମେଡ୍ it's decision. ଆଉ ଗୋଟେ ଯଦି ଆପଣ କ'ଣ କଲା ନା the jury have made their decision. ବୁଝିପାରୁଛନ୍ତି ତ? ତ ବହୁତ ପିଲା କ'ଣ କରନ୍ତି ନା ଆପଣଙ୍କର ଦେଖନ୍ତୁ ମୁଁ ଗୋଟେ ଜାଗାରେ ହାଜ୍ ଲଗେଇଛି, ଗୋଟେ ଜାଗାରେ have ଲଗେଇଛି। ତ ଏଇଟା କ'ଣ କରିବ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କନଫ୍ୟୁଜନ୍ ହେଉଥିବେ। କାହିଁକି ମୁଁ ଯେମିତି କହିଲି କ'ଣ ନା ଦେଖନ୍ତୁ ଏଇଟା ମଧ୍ୟ ଠିକ୍, ଏଇଟା ମଧ୍ୟ ଠିକ୍। କାହିଁ ଠିକ୍ ଦୁଇଟାଙ୍କ? The jury has made its decision, ଅର୍ଥାତ୍ କ'ଣ କଲେ ନା ଏଠି ଇଟ୍ କହିଲେ କ'ଣ ନା ଆପଣଙ୍କର ଯେ କ'ଣ କରିଛନ୍ତି ନା ଜୁରି ଯଦି 5 ଜଣ ବସିଛନ୍ତି, ଆପଣଙ୍କର ଜଜ୍ ବସିଛନ୍ତି, ସେମାନେ କ'ଣ କଲେ ନା ଗୋଟିଏ ହିଁ ନିଷ୍ପତ୍ତି ନେଇଛନ୍ତି, ସମସ୍ତେ କ'ଣ କରିଛନ୍ତି ନା ସମାନ ମତ ଦେଇଛନ୍ତି, ସେଥିପାଇଁ କ'ଣ କଲା ନା ସେଟା ସିଙ୍ଗୁଲାର ହେଇଗଲା। ତ ଏ କ୍ଷେତ୍ରରେ କ'ଣ ହେଲା ନା the jury have made their decision, ଅର୍ଥାତ୍ କ'ଣ ହେଲା ନା ଆପଣଙ୍କର ଧରନ୍ତୁ ଆପଣଙ୍କର ଯେମିତି ରିଆଲିଟି ଶୋ ହେଉଛି, କୌଣସି ଆପଣଙ୍କର ଗୀତ କି ସଙ୍ଗୀତ ପ୍ରୋଗ୍ରାମ ହେଉଛି, ତ ଇଏ ଗୋଟେ ନିଷ୍ପତ୍ତି, ଇଏ ଗୋଟେ ନିଷ୍ପତ୍ତି ନେଲା, ସିଏ ଗୋଟେ ନିଷ୍ପତ୍ତି ନେଲା, ତ ସମସ୍ତଙ୍କର ନିଷ୍ପତ୍ତି କ'ଣ କଲା ନା ଅଲଗା ଅଲଗା ହେଇଗଲା। ତ ସେଥିପାଇଁ ଆମେ କ'ଣ କଲେ ନା ଏଇଟାକୁ କ'ଣ କଲେ ନା have ବ୍ୟବହାର କଲେ, ପ୍ଲୁରାଲ ହେଇଗଲା। ତ ସେଠି ଆଉ ଜୁରି ମେମ୍ବର କ'ଣ କଲେ ନା ଗୋଟିଏ ହେଇକିରି ରହିଲେନି, ସେମାନେ କ'ଣ କଲେ ନା ପ୍ଲୁରାଲ୍ ନମ୍ବରରେ ହେଇଗଲେ। କାହିଁକି? ସେମାନଙ୍କର ବିଭିନ୍ନ ଭିନ୍ନ ମତ ଦେଲେ। ତ ଏଇଟା ହେଉଛି ତାର କନସେପ୍ଟ। ତ ମୁଁ ଭାବୁଛି ଆପଣମାନେ କେବେ ଭୁଲ କରିବେନି। ତ ନିଶ୍ଚିତ ଭାବରେ ଆପଣ ଯଦି ପରୀକ୍ଷାରେ ଏଗୁଡ଼ିକ ଆସେ, ମୁଁ ଭାବୁଛି ଯଦି ଆପଣମାନେ କ'ଣ କରିବେ ନା ଆଟେଣ୍ଟିଭ୍ ଦେଖିଛନ୍ତି, then you can make wrong. ତ ଆପଣ କ'ଣ କରିବେ ନା କେବେ ରଙ୍ଗ କରିପାରିବେ ନାହିଁ। ତ ଆଗକୁ ଏଇଭଳି ଭାବରେ ଆମେ କ'ଣ କଲେ ନା ନାଉନ୍ ମୁଁ ଭାବୁଛି ସାରିଦେଲି। ଯଦି ଆପଣମାନଙ୍କର ଆଉ କିଛି ବି ଡାଉଟ୍ ଅଛି regarding noun, then you can ask me. ତ ମୁଁ ଆପଣଙ୍କୁ ମୋର ID ମଧ୍ୟ, ସରି, ମୁଁ ID ମଧ୍ୟ ସେୟାର କରିଦେଇଛି ଇନଷ୍ଟାଗ୍ରାମରେ, ଆପଣମାନେ ମୋତେ ଫଲୋ କରିପାରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତ ଆପଣମାନେ ମୋତେ ପଚାରି ପାରିବେ। ନାଉନ୍ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି ବୋଲି ମୁଁ ମୋଟିଭେଟ୍ ହେଉନି। ତ ନିଶ୍ଚିତ ଭାବରେ ଯେହେତୁ ଆରମ୍ଭ କରିଛି, କିନ୍ତୁ ଶେଷ କରିବି। ଯେହେତୁ କ'ଣ କରିଛି ନା ଆରମ୍ଭ କରିଛି, ହୁଏତ ଆପଣମାନେ ଯଦି ଦେଖିବେ ତ ଡେଫିନେଟଲି ମୁଁ କ'ଣ କରିବି ନା ମୋଟିଭେଟ୍ ହେଇକରି ଆହୁରି ଉତ୍ସାହିତ ହେଇକରି ଭିଡ଼ିଓ ଗୁଡ଼ିକ କରିବି। ତ ସରିଲା ଆପଣଙ୍କର ନାଉନ୍। ତାପରେ କ'ଣ କରିବା ନା ଆମେ ପ୍ରନାଉନ୍ ପଢ଼େଇବା। ଯେଉଁମାନେ କ'ଣ କରିଥିବେ ନା ହାଇସ୍କୁଲ ଲେବୁଲର ଷ୍ଟୁଡେଣ୍ଟ ଥିବେ, ତ କେୟାରଫୁଲି ୱାଚ୍ କରନ୍ତୁ। ତାପରେ ଆମେ କ'ଣ କରିବା ନା ପଢ଼େଇବା ଆପଣଙ୍କର ପ୍ରନାଉନ୍ ପଢ଼େଇବା। ପ୍ରନାଉନ୍ ଆପଣଙ୍କର ଯାହା ଯାହା ମୁଁ କହିଛି ପାର୍ଟ ଅଫ୍ ସ୍ପିଚ୍ର ସବୁ ଗୁଡ଼ାକ ପଢ଼େଇବା। ଆପଣଙ୍କର ଟେନ୍ଥର ମଧ୍ୟ ଗ୍ରାମାର ଯାହା ବି ଅଛି ସବୁ ଗୁଡ଼ାକ, ନାଇନ୍ଥ ଟେନ୍ଥ ଯାହା ବି ଆପଣ ପଢ଼ୁଛନ୍ତି ସ୍କୁଲ କଲେଜରେ, ଆପଣମାନଙ୍କୁ ଡାଉଟ୍ ଅଛି, ଟ୍ୟୁସନ୍ ଯାଉଛନ୍ତି, but you have still confusion, ତଥାପି ଆପଣମାନେ କ'ଣ କରୁଛନ୍ତି ନା କନଫ୍ୟୁଜନ୍ ଅଛନ୍ତି, ତ I will try to solve that. ମୁଁ ଏଇଟା କ'ଣ କରିବି ନା ଭିଡ଼ିଓ ମାଧ୍ୟମରେ ସେସବୁକୁ କ'ଣ କରିବି ନା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ, ପୁରା ସ୍ଥିର ଭାବରେ ଦେଖନ୍ତୁ, କନସେନ୍ଟ୍ରେଟ୍ କରନ୍ତୁ, ତାହେଲେ ଆପଣମାନେ କ'ଣ କରିବେ ନା ଏଇଟା ବୁଝିପାରିବେ। ତ ନିଶ୍ଚିତ ଭାବରେ କ'ଣ କରନ୍ତୁ ନା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁ ମାତ୍ରାରେ, ଯେମିତି ମୁଁ ଆପଣଙ୍କର ସବୁ ପିଲାଙ୍କୁ, ମୋର ସବୁ ପିଲାଙ୍କୁ ମୁଁ ଦାୟିତ୍ୱ ମୁଁ ନେଇଛି, ମାନେ ଆପଣମାନଙ୍କୁ ପଢ଼େଇବି, ଗ୍ରାମାର ଉପରେ ମଧ୍ୟ ପଢ଼େଇବି। ଆଉ ଯେଉଁମାନେ କ'ଣ କରୁଛନ୍ତି ନା ସ୍ପୋକନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଟେନ୍ସ ପଢ଼ଉଛି, ଆପଣମାନେ ଦେଖନ୍ତୁ। ଆ ପରେ ଟେନ୍ସ ପରେ ମଧ୍ୟ ଆପଣମାନଙ୍କୁ ବହୁତ ଜିନିଷ ଶିଖିବା ପାଇଁ ମୋ ପାଖରେ ଅଛି, ଯେଉଁଟାକି ଆପଣମାନେ କ'ଣ କରିବେ ନା ଡେଫିନେଟଲି ଆପଣ କ'ଣ କରିବେ ନା one day you will be a good speaker, that I assure. ଠିକ୍ ଅଛି, ଧନ୍ୟବାଦ।